ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବଙ୍ଗୋପସାଗରରେ ଗଭୀର ଅବପାତ ଏବଂ କିଛି ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ, କିନ୍ତୁ ଯେଉଁ ଆକଳନ କରୁଛି ଆଇଏମଡି, ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କେବଳ 3 ଦିନ ଅଳ୍ପ ବର୍ଷା ନେଇ ସମ୍ଭାବନା ରହୁଛି। ମୌସୁମୀ।
ନିହାତି ଏବେ ପାଣିପାଗ ବିଭାଗର ଯାହା ଆକଳନ ରହିଛି ସେୟା ହିଁ ହେବ, କାରଣ ବର୍ତ୍ତମାନ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ରୂପରେ ଏହି ସିଷ୍ଟମଟି ରହିଛି ଓ ଏହା ତାର ଗତି ବି ଏତେ ସ୍ପିଡ ନାହିଁ, ସ୍ଲୋ ରହିଛି। ତା ସହ ଯଦି ତାର ଦୂରତା କହିବା ତାହେଲେ ଓଡ଼ିଶାର ପାରାଦୀପ ଉପକୂଳରୁ 430 କିଲୋମିଟର ଦକ୍ଷିଣରେ ବର୍ତ୍ତମାନ ସମୟରେ ଏହି ଗଭୀର ଅବପାତଟି ସମୁଦ୍ର ମଝିରେ ରହିଛି। ତା ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପଶ୍ଚିମବଙ୍ଗର ଦୀଘା ଠାରୁ 590 କିଲୋମିଟର ଦୂରରେ ଆଉ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଖେପୁପୁରା, ବାଂଲାଦେଶର ଖେପୁପୁରା ଠାରୁ 740 କିଲୋମିଟର ଦିଗରେ ବର୍ତ୍ତମାନ ସମୟରେ ଗଭୀର ଅବପାତଟି ଉପକୂଳ ମୁହାଁ ହଉଛି। ସମସ୍ତଙ୍କ ଅପେକ୍ଷା ରହିଛି କି ଦଶହରା ସମୟ ରହିଛି, ତ ଓଡ଼ିଶା ଉପରେ ତାର ପ୍ରଭାବ କଣ ରହିବ? ଓଡ଼ିଶା ଉପରେ ଏଇ ଆସୁଥିବା ବାତ୍ୟାର ବିଶେଷ କିଛି ପ୍ରଭାବ ରହିବ ନାହିଁ, କାରଣ ଏଇ ଗଭୀର ଅବପାତଟି ସମୁଦ୍ର ମଧ୍ୟରେ ହିଁ ବାତ୍ୟା ରୂପ ନେଇ ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହେଇଯିବ। କାରଣ ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ସେତେବେଳେ ଏହା ଦୁର୍ବଳ ସ୍ଥିତିରେ ଥିବ, ସେତେ ଶକ୍ତିଶାଳୀ ନଥିବ, ସେଥିପାଇଁ ତାର ପ୍ରଭାବ ମଧ୍ୟ ବିଶେଷ ରହିବ ନାହିଁ। ଆଉ ଯେହେତୁ ଏହା ଓଡ଼ିଶା ଉପକୂଳକୁ ଆସୁନାହିଁ, ଏହା ବାଂଲାଦେଶ ଉପକୂଳ ମୁହାଁ ହଉଛି, ତେଣୁ ଓଡ଼ିଶା ଉପରେ ତାର ଆଂଶିକ ପ୍ରଭାବ ରହିବ। କେବଳ କିଛି କିଛି ସ୍ଥାନରେ ହାଲୁକା ବର୍ଷା ରହିବ, ଆଉ ବିଶେଷ କିଛି ପ୍ରଭାବ ରହିବ ନାହିଁ। ଆଉ 18 ଘଣ୍ଟାର ଅପେକ୍ଷା। ବର୍ତ୍ତମାନ ଗଭୀର ଅବପାତଟି ଆହୁରି ଅଧିକରୁ ଅଧିକ ଘନୀଭୂତ ହେଉଛି। 18 ଘଣ୍ଟା ଭିତରେ ଏହା ଏକ ବାତ୍ୟାର ରୂପ ନେବ ସମୁଦ୍ର ମଧ୍ୟରେ। ତାପରେ ଏହା ଧୀରେ ଧୀରେ ଆଗକୁ ବଢିବ ଉତ୍ତର ଦିଗରେ ଓ 23 ଅକ୍ଟୋବର ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ବାଂଲାଦେଶର ଉପକୂଳ ଖେପୁପୁରା ଆଉ ଚିଟାଗଙ୍ଗ ମଝିରେ ହିଁ ଏହା ସ୍ଥଳଭାଗକୁ ଅତିକ୍ରମ କରିବ 25 ଅକ୍ଟୋବର ସନ୍ଧ୍ୟା ସୁଦ୍ଧା। ଓ 25 ଅକ୍ଟୋବର ସନ୍ଧ୍ୟା ସୁଦ୍ଧା ଯେତେବେଳେ ଏହା ଖେପୁପୁରା ଆଉ ଚିଟାଗଙ୍ଗ ମଧ୍ୟରେ ଉପକୂଳ ଦେଇ ଅତିକ୍ରମ କରୁଥିବ, ସେତେବେଳେ ଏହା ଗଭୀର ଅବପାତ ରୂପରେ ଥିବ। ତାମାନେ ସମୁଦ୍ର ଭିତରେ ହିଁ 18 ଘଣ୍ଟା ଭିତରେ ଏ ଗଭୀର ଅବପାତ ବାତ୍ୟା ରୂପ ନେବ ଓ ସମୁଦ୍ର ମଧ୍ୟରେ ହିଁ ଏହା ଦୁର୍ବଳ ସ୍ଥିତିକୁ ଆସି ଗଭୀର ଅବପାତ ହେଇଯିବ ଯେତେବେଳେ ଉପକୂଳ ମୁହାଁ ହବ। ତେଣୁ ଏହାର ପ୍ରଭାବ କିଛି ବିଶେଷ ଓଡ଼ିଶା ଉପରେ ରହିବ ନାହିଁ। ଯାହା ମୁଁ ପୂର୍ବରୁ କହିଲି, ହାଲୁକା ବର୍ଷା ରହିବ। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ 26 ତାରିଖ ସକାଳ 8:30 ଯାଏଁ ଓ 27 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ହାଲୁକା ବର୍ଷାର ୱାର୍ଣ୍ଣିଂ କିଛି କିଛି ଜିଲ୍ଲାକୁ ଦିଆଯାଇଛି। ସେ ଜିଲ୍ଲା ଗୁଡ଼ିକ ହେଲା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଯେହେତୁ ଏହା ଉତ୍ତର ମୁହାଁ ହଉଛି, ବୌଦ୍ଧ, କନ୍ଧମାଳ, ତା ସହ ଦକ୍ଷିଣରେ କୋରାପୁଟ, ମାଲକାନଗିରି, ରାୟଗଡ଼ା। ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ଆଉ ଆସନ୍ତାକାଲି ହାଲୁକା ବର୍ଷା ରହିଛି। କିଛି କିଛି ସ୍ଥାନ ମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ ଓ 24, 25, 26, 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ୱାର୍ଣ୍ଣିଂ ରହିଛି, କିଛି କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। ତେଣୁ ଯୋଉ ଅନୁମାନ କରାଯାଉଥିଲା କି ବାତ୍ୟା ଆସୁଛି, ଦଶହରା ଭିଜିଯିବ ବାତ୍ୟାରେ, ବର୍ଷାର ସମ୍ଭାବନା ଅଛି, ଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ, କାରଣ ବାତ୍ୟାଟି ଓଡ଼ିଶା ଉପରେ କିଛି ପ୍ରଭାବ ପକେଇବ ନାହିଁ। ଏହା ବାଂଲାଦେଶ ଉପକୂଳ ମୁହାଁ ହବ, ତାର ଆଂଶିକ ପ୍ରଭାବ ଓଡ଼ିଶା ଉପରେ ରହିବ, ହାଲୁକା ବର୍ଷା ରହିବ। ତେଣୁ ଲୋକମାନେ ଏଇ ପର୍ବକୁ ଭଲ ଭାବେ ପାଳନ କରିପାରିବେ, ବୁଲାବୁଲି କରିପାରିବେ। ବିଶେଷ ଅଧିକ ବର୍ଷାର ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ ବିଭାଗ କରିନାହିଁ। ସୌମ୍ୟା।
ନିହାତି ଭାବରେ ମୌସୁମୀ, ଯେଭଳି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କେବଳ ଅଳ୍ପ ବର୍ଷା ନେଇ ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ବର୍ତ୍ତମାନ ସମୟରେ ଗଭୀର ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ 18 ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।